ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ସୁନ୍ଦର, ବହୁତ ଟେଷ୍ଟି ତରକାରୀ, ଯେଉଁଟାକି କଦଳୀ ତରକାରୀ। ଚାଲନ୍ତୁ, ଡେରି ନକରି ବନେଇ ନେବା କଦଳୀ ତରକାରୀ। ଆଉ ଫଟାଫଟ ଦେଖନ୍ତୁ ୟାର ପ୍ରଣାଳୀ କେମିତି ମୁଁ ବନାଉଛି। ତ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି କଦଳୀ, ଦୁଇଟା ବଡ଼ କଦଳୀ ନେଇଛି। ଆଉ କଦଳୀକୁ ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ଆଉ କଦଳୀକୁ ଆମେ ବଡ଼ ବଡ଼ ପିସ୍ କରିକି, ଦେଖନ୍ତୁ ଏମିତି ଯେମିତି କାଟିଛି ମୁଁ, ବଡ଼ ବଡ଼ ପିସ୍ କରିକି ଏବେ ପାଣିରେ ପକାଇଦେବା କିଛି ସମୟ, କାହିଁକିନା କଦଳୀର ଯେଉଁ କଷା ଅଂଶଟା ଅଛି ସେଟା ଆମର ପାଣିରେ ଭିଜିକି ପଳାଇବ, ଆମର ଆଉ କଦଳୀ ତରକାରୀଟା କଷା ଲାଗିବନି। ସେଥିପାଇଁ ମୁଁ କ'ଣ କରିବି ନା ପାଣିରେ ୟାକୁ ଭିଜେଇକି 20 ମିନିଟ୍ ରଖିଦେବି। ଦେଖନ୍ତୁ, 20 ମିନିଟ୍ ତ ହୋଇଯାଇଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ସେଇଟାର ଯେଉଁ ଚୋପା ଗୁଡ଼ା ଅଛି ବଡ଼ ବଡ଼ ପିସ୍ର, ତାକୁ ମୁଁ ଛଡ଼େଇ ଦେବି ଆଉ ଛୋଟ ଛୋଟ ପିସ୍ରେ କାଟିନେବି। ମସଲା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ ଆଉ ସୋରିଷ ନେଇଛି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଛି, ସୋରିଷ, ଅଦା ଆଉ ରସୁଣର ପେଷ୍ଟ। ତ ୟାକୁ ଆମେ ରଖିଦେବା। ଏପଟେ ଆମେ ଦେଖିବା। ଦେଖନ୍ତୁ, ମୁଁ କଦଳୀକୁ ଚୋପା ଛଡ଼େଇକି କେମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ୟାକୁ ଆମେ ତରକାରୀ କରିବା ପାଇଁ। ତ ଦେଖନ୍ତୁ, ଆଉ ବି ମୁଁ ଆଳୁକୁ ବି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ ବି କରିନେଇଛି, ଯେଉଁଟାକି ଆମେ ଆଜି କଦଳୀ ଆଳୁ କେମିତି ତିଆରି ହୁଏ ସେଇଟା ଆମେ ଆଜି ଦେଖିବା। କଦଳୀ ଆଳୁ ତ ଏବେ କଟା ସରିଛି। ଏବେ ମୁଁ ଗୋଟେ କଡ଼େଇ ନେଉଛି, କଡ଼େଇରେ ମୁଁ ତେଲ ଗରମ କରିବି। ଏବେ ଦେଖନ୍ତୁ, ମୁଁ ଏଠି ବ୍ୟବହାର କରୁଛି ସୋରିଷ ତେଲ। ତ ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା ତେଲଟା ଟିକେ ଗରମ ହେଲା ପରେ ଆମେ ସବୁ ପରିବାକୁ ଏଠି ପକାଇ ନେବା। ଧୀରେ ଧୀରେ କରିକି ପକାଇବା, ଯେଉଁଟାକି କଦଳୀ ଆଉ ଆଳୁକୁ, ଆଉ ଆକୁ ଆମେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏବେ ତ ପରିବା ମୁଁ ପକାଇ ନେଇଛି। ଲୁଣ ଦେଖନ୍ତୁ, ଏଠି ମୁଁ ଜଷ୍ଟ ହାଫ୍ ଚାମଚଠୁ ବି ଟିକେ କମ୍ ନେଇଛି, ଗୋଟେ ବଡ଼ ଚାମଚର। ଆଉ ହଳଦୀ ମୁଁ ନେଇଛି ଏଠି ହାଫ୍ ଚାମଚ, କାହିଁକି ନା ଭାଜିବା ପାଇଁ ମୁଁ ଏତିକି ଅଳ୍ପ ଅଳ୍ପ ହିଁ ପକାଉଛି। ହଳଦୀ ଲୁଣ ପକାଇ ସାରିଲା ପରେ ଆମେ ୟାକୁ ଭଲସେ ତେଲରେ ଭାଜି ନେବା ଆଉ 10 ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇକି ରଖିଦେବା, ଯେଉଁଟାକି ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଘୋଡ଼େଇକି ରଖିବା। ତ ଦେଖନ୍ତୁ, 10 ମିନିଟ୍ ପରେ ଆପଣଙ୍କର କଦଳୀ ଆଉ ଆଳୁ ଟିକେ ଟିକେ ସିଝି ଯାଇଥିବ। ବାକି ଆମେ ତାକୁ ଫ୍ରାଏ କରିବା, ଯେଉଁଟାକି ଆମେ ତେଲରେ ତାକୁ ଟିକେ ଭାଜି ନେବା ଆଉ ଭଲସେ ଭାଜି ନେବା ଆଳୁ ଆଉ କଦଳୀକୁ। ସେଥିପାଇଁ ମୁଁ ତାକୁ ବାହାରେ ଢାଙ୍କୁଣୀ ଖୋଲି ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେବି। ଦେଖନ୍ତୁ, କଦଳୀ ଭଜା ତ ଏବେ ଆମର ହେଇଯାଇଛି। ମୁଁ ତାକୁ ବାହାର କରିନେଲି ଗୋଟେ ପ୍ଲେଟ୍କୁ। ଆଉ ୟା ପରେ ମୁଁ ଦେଖନ୍ତୁ, କଦଳୀ ଭଜା ତ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଯେଉଁ ତେଲ ବଳିଥିଲା, ଆଉ ମୁଁ କିଛି ତେଲ ଦେଇକି ଏବେ ଫୁଟଣକୁ, ଯେଉଁଟାକି ପଞ୍ଚ ଫୁଟଣ ପକାଇଲି ଆଉ ପିଆଜ କଟା ରଖିଥିଲି, କଟା ପିଆଜକୁ ପକାଇକି ଟିକେ ଭାଜି ନେଲି। ତ ପିଆଜ ଟିକେ ଲାଲ ପଡ଼ିଲା ପରେ ଯେଉଁ ବେସର ରଖିଥିବା ଆମେ, ଯେଉଁଟାକି ସୋରିଷ ଅଦା ରସୁଣ ପେଷ୍ଟ ରଖିଥିବା, ସେଟାକୁ ଆମେ ପକାଇକି ଟିକେ ତେଲରେ ଭାଜି ନେବା। ତାପରେ ଆମେ ଲଙ୍କା ପାଉଡ଼ର, ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇକି ତାକୁ ଟିକେ ତେଲରେ ଭାଜି ନେଉଛି। ତେଲରେ ଭାଜି ସାରିଲା ପରେ ମୁଁ ଏଠି ଦେବି ଯେଉଁଟାକି ବେସର ପାଣି। ଆପଣ ଖାଲି ନର୍ମାଲ ପାଣି ବି ୟୁଜ୍ କରିପାରିବେ। ତାପରେ ଆମେ ତାକୁ ଭଲସେ ଟିକେ ତେଲରେ ଗୋଳେଇକି ତାକୁ ଛାଡ଼ିଦେବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫୁଟିଯିବ ପାଣିଟା, ସେତେବେଳେ ଆପଣ ତେଜପତ୍ର ପକାଇ ପାରିବେ। ଏଟାକୁ ବି ଆପଣ ସ୍କିପ୍ କରିପାରନ୍ତି। ତ ଯେତେବେଳେ ଆପଣଙ୍କର ଫୁଟିଯିବ, ସେତେବେଳେ ଆମେ ପକାଇବା କଦଳୀ ଆଉ ଆଳୁକୁ। ଯେଉଁ ଭଜା ଯାଇଥିବା କଦଳୀ ଆଳୁ ରଖିଥିଲେ, ତାକୁ ମସଲାରେ ଟିକେ ପକାଇକି ଗୋଳେଇ ନେବା ଭଲସେ। ତ ଟିକେ ପାଣି ଆପଣଙ୍କର ମରିଗଲା ପରେ ମୁଁ ଏଠି ଲୁଣ ପକାଇବି, ଯେଉଁଟାକି ମୁଁ ଭଜା ପାଇଁ ଲୁଣ ପକାଇଥିଲି, କିନ୍ତୁ ତରକାରୀ ପାଇଁ ମୁଁ ଆଉ ଅଧା ଚାମଚ ଲୁଣ ପକାଉଛି। ତ ଲୁଣ ପକାଇକି ଏବେ ମୁଁ ତାକୁ କିଛି ସମୟ, ଯେମିତିକି 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, 2 ମିନିଟ୍ ତ ଏବେ ହେଇଯାଇଛି। ମୁଁ ତାକୁ ଆଉ ଟିକେ ତେଲରେ ଭାଜି ନେବି। ତ ତେଲରେ ଭାଜି ସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ମସଲାଟା ଆମର ଆବଜର୍ଭ ହେଇଯାଇଛି। ଏବେ ମୁଁ ପାଣି ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ହେବ ପାଣି ଦେଇଛି। ଆଉ ଦେଖନ୍ତୁ, ଗୋଟେ ବଡ଼ କପ୍ରେ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଆମର ତରକାରୀ ଫୁଟିଗଲାଣି ଆଉ ଧୀରେ ଧୀରେ ଏବେ ହେଇଯିବ। ଦେଖନ୍ତୁ, ମୁଁ ବଡ଼ି ଭଜା ରଖିଥିଲି, ଯିଏକି ପୂର୍ବରୁ ଭାଜିକି ମୁଁ ଏ ବଡ଼ି ଭଜାକୁ ରଖିଥିଲି। କଦଳୀ ଆଳୁ ତରକାରୀରେ ମୁଁ ଏବେ ବଡ଼ି ପକାଇ ନେବି। ଆପଣଙ୍କୁ ଯଦି ପସନ୍ଦ, ଆପଣ ବଡ଼ି ପକାଇ ପାରିବେ, ନହେଲେ ବି ଆପଣ ପକାଇ ପାରିବେନି। ଦେଖନ୍ତୁ, ଆମର ତରକାରୀ ତ ଏବେ ରେଡ଼ି ହେଇଯାଇଛି। ସୋରିଷ ବେସର ଦେଇକି ମୁଁ ବନେଇଛି କଦଳୀ ଆଳୁ ବଡ଼ି ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଲାଗିବ। ଏଇ ଟେଷ୍ଟ ୟାର ବଢ଼ିଆ ଲାଗିବ। କଦଳୀ ଯେହେତୁ ଆମ ସମସ୍ତଙ୍କର ବଢ଼ିଆ ଲାଗେ ସେଟା, ତ ୟାର ଟେଷ୍ଟ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ତ ଆମର ତରକାରୀ ରେଡ଼ି ହେଇଯାଇଛି। ଆପଣ ଏମିତି ରେସିପି କରିକି ନିଜେ ଖାଆନ୍ତୁ, ଘରେ ଖୁଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ କମେଣ୍ଟ ବି କରିଥାନ୍ତୁ। ଧନ୍ୟବାଦ। ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ।